ଇ ଗୁଟେ ବୋଲି ଫଟୋକେ ମୋର୍ ନିକେ ବହୁତ ଲୋକ ପଠାଲେ ଆଉ କହିଲେ, ଏଟା ଆପଣକେ କିଏ ଗୋଟେ ବଦନାମ କରବାର୍ ଲାଗି ଚେଷ୍ଟା କରୁଛେ। ଯେତେବେଲେ ମୁଇଁ ଦେଖିଲି ଇ ଫଟୋକେ, ସେତେବେଲେ ମୁଇଁ ଜାନବାର୍ ଲାଗି ଚାହିଁଲି ଇ ଫଟୋକେ କିଏ ଛାଡ଼ିଛେ, କିଏ ଅପଲୋଡ କରିଛେ। ତ ସେତେବେଲେ ମୁଇଁ ଜାନବାର୍ ଲାଗି ପାଇଲି କି ମୋର୍ ସମିୟା ଶୁଭୁଥିବାର ବୁଲିଆ ଗୋଟେ ଚ୍ୟାନେଲ ଖୋଲିଛନ୍ ଜଣେ ଆଜ୍ଞା, ଆଉ ସେ ତାଙ୍କର ଆଇଡିରୁ ସେଟାକେ ଛାଡ଼ିଛନ୍, ଯେନ୍ଟା କି ଆପଣମାନେ ବି ଦେଖିଦୁନ୍। ପହଲା ଇଆଡ଼େ ମୋର ଅରିଜିନାଲ ଫଟୋ ରହିଛେ ଆଉ ଇଆଡ଼େ ସେହି କରେକ୍ସ ପିଇବାର ଫଟୋକେ ରଖାଯାଇଛେ। ଆଉ ସେନ ଆଜ୍ଞା ଲେଖିଛନ୍ ସେ ଆଜ୍ଞା କି କରେକ୍ସ ବେପାରୀଙ୍କର ସାଙ୍ଗେ ତାଙ୍କର ଅନୈତିକ ସମ୍ପର୍କ ସେ ପର୍ଦ୍ଦାଫାଶ କରବେ। ଏଟା ଯାହା ସେ ଆଜ୍ଞା ଲେଖିଛନ୍, ଏଟା ମୁଇଁ ନାଇଁ କହବାର୍। ସେ ଆଜ୍ଞା ଯାହା ଲେଖିଛନ୍, ମୁଇଁ ଆପଣମାନକେ ତାହା କହୁଛେଁ। ସେ କହବାର୍ ଲାଗି ଚାହୁଁଛନ୍ କି ମୋର୍ କେନ୍ସି କରେକ୍ସ ବେପାରୀଙ୍କର ସାଙ୍ଗେ ଅନୈତିକ ସମ୍ପର୍କ ଅଛେ। ପହଲା ସେ ଆଜ୍ଞା ସାମ୍ବାଦିକତା କରୁଛନ୍, ଅନୈତିକ ସମ୍ପର୍କ ବେଲେ କାଣା ପହଲା ସେ ଆଜ୍ଞା ଟିକେ ବୁଝବାର କଥା। ଏଟା ତ ମୁଇଁ ଆପଣମାନଙ୍କର ପାଖେ ଛାଡୁଛେଁ, ଯେହେତୁ ଏନ୍ତା ଯଦି ଆମେ ସବୁ ଜିନିଷକେ ସହି ଯାଉଥିମା, ତାହେଲେ ଏନ୍ତା କହବା ଲୋକଙ୍କର ମୁହଁ ବଢିଯିବା, ଆମେ କିଛି ନି କହମା ବେଲେ। ଯେତେବେଲେ ମୁଇଁ ଦେଖବାର୍ ଲାଗି ପାଇଲି, ଆଜ୍ଞାଙ୍କର ପୋଷ୍ଟ ନିକେ ଗଲି ଆଉ ଇ ଫଟୋର ତଲକେ ପଲେଇ ଗଲି, ଯେନ୍ କମେଣ୍ଟ ସେକ୍ସନ ତାଙ୍କର ରହିଛେ, ସେହି କମେଣ୍ଟ ସେକ୍ସନ କେ ପଲେଇ ଗଲି। ଯେନ୍ ହିସାବରେ ତାଙ୍କୁ ହୁଡ଼ିଛନ୍ ଲୋକ, ଯେନ୍ ହିସାବରେ ତାଙ୍କୁ ଗାଲି ଦେଇଛନ୍ ଲୋକ, ବାପ ରେ ବାପ! ସେହି ଜାଗାରେ ଲୋକ କହିଦେଇଛନ୍ କି ଆପଣ ଯାହା ବି କରୁନ୍, ସେ ତାଙ୍କର ଭାଷାରେ କହିଛନ୍ କି ତୁ ତା ରେ ରା ଯାହା ବି, କି ନିବେଶ ଆଜ୍ଞା ଏନ୍ତା କାମ ନି କରିପାରନ୍। ଯେନ୍ ଭରସା ଦେଖେଇଛନ୍, ସେଥିର୍ ଲାଗି ସେହି ସବୁ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଚିହ୍ନି ପାରିଛନ୍, ସେଟା ମୋର୍ ଲାଗି ବହୁତ ବଡ଼ କଥା ଏ। ହେଲେ ଆପଣମାନକେ କାଣା ଲାଗୁଛେ କି ଏନ୍ତା ଜଣେ କହୁଥିବା ଆଉ ଆମେ ଚୁପ୍ ପଡ଼ିଦେମା? ଆପଣମାନକେ କାଣା ଲାଗୁଛି? ଯେହେତୁ ମୋର୍ ସମିୟାକେ ବହୁତ ସାରା ଲୋକ ଦେଖୁଥିସନ୍, ଛୋଟ ନୁ ଆରମ୍ଭ କରିକିରି ବଡ଼ ତକ୍, ଗାଁ ନୁ ଆରମ୍ଭ କରିକିରି ସହର ତକ୍ ସମସ୍ତେ ଦେଖୁଥିସନ୍। ତ ଆମେ କେନ୍ସି ଖରାପ ଭାଷା ପ୍ରୟୋଗ କରି ନି ପାରୁ କି କାହାକେ ଅସମ୍ମାନ କରି ନି ପାରୁ। ହୁଏତ ସେହି ଆଜ୍ଞା ମୋର୍ ଫଟୋ ଚିତ୍ରକେ ଇ ପ୍ରକାରର ବନେଇଛନ୍, ସେଟା ତ ସେହି ଆଜ୍ଞା ଜାନବେ କି କେନ୍ତା ହିସାବରେ ବନାଲେ। ତ ଇତାର ଜବାବ ଆପଣମାନେ ମାଗୁନ୍। ମୁଇଁ ତ ଚାହୁଁଛେଁ ସେ ଆଜ୍ଞା ଯେନ୍ ପ୍ରକାର ଇନ ଲେଖି ଦେଇଛନ୍ କି କରେକ୍ସ ବେପାରୀଙ୍କର ସହ ନିବେଶ ପାଣିଗ୍ରାହୀ ମୋର୍ ସମିୟା ପୁଲିସକେ ଧମକ, ସେଟା ସେ ଗୋଟେ ଭିଡ଼ିଓ ବି ବନେଇଛନ୍ ଆଉ ସେଟା ସବୁ ଲେଖିଛନ୍। ଇନ ଜଣେ ଆଉ ଗୋଟେ ତାଙ୍କର ପୋଷ୍ଟ ମୁଇଁ ଦେଖିଥିଲି, ସେ ଲେଖିଛନ୍ କି ଲିଟି ଧରୁ ୟୁଟ୍ୟୁବର ଆଉ ମେଛା ଧରୁ କରେକ୍ସ ବେପାରୀ ସହ ଅନୈତିକ ସମ୍ପର୍କ ଆଜି 8 ବଜେ ପର୍ଦ୍ଦାଫାଶ କରିବ। ତାଙ୍କର ଚ୍ୟାନେଲର ନାଁ ଦେଇଛନ୍, ଯେନ୍ଟା କି ମୋର୍ ସମିୟା ବୋଲିଆ ଶୁଭୁଛେ। ତ ଆପଣ ଏ ଜାଗାରେ କହୁନ୍, 8 ବଜେ ତ କିଛି ସେହି ମାନେ ସମ୍ପର୍କ କି କାଣା ସେ ଅନୈତିକ ସମ୍ପର୍କ ତ ସାମ୍ନାକେ ଆନି ନି ପାରିଲେ, ଯେହେତୁ 8 ବଜେ 2 ଦିନ ଆଗର କଥା ଏଇଟା କହୁଛେ, ସେଦିନ ରାତି 8 ବଜେ ଆନବାର କଥା, ଆନି ନି ପାରିଲେ। ତ ଇ ଜାଗାରୁ ଆପଣ ମାନେ ଅନୁମାନ କରୁନ୍, ଯାହାର ଇ ଜାଗାରେ ନା ହେଇଯାସି, ଯାହାର କର୍ମ ଟିକେ ଅଧିକା ଉଚ୍ଚା ଥିସି, ତାହାର ଯେତେବେଲେ ବରାବରି କରି ନି ପାରନ୍, ସେତେବେଲେ ବଦନାମୀ କରବାର ଆରମ୍ଭ କରିଦେସନ୍, ଯେନ୍ଟା କି ମୁଇଁ ଇହାଦେ ଅଙ୍ଗେ ନିଭଉଛେଁ। ଯଦି ସେ ଆଜ୍ଞା ମାନେ ବରାବରି କରତେ କି ଭଲ୍ ଜିନିଷ କହିକରି ଲୋକଙ୍କର ପାଖକେ ପହଞ୍ଚାତେ, ତାହେଲେ ବହୁତ ଖୁସି ଲାଗତା କି ଜଣେ ନାଇଁ ଅଞ୍ଚଳ ଲାଗି ଲଢୁଛନ୍। ହେଲେ ସବୁ ଜିନିଷକେ ସେହି ମାନେ ଅନୁସରଣ କରବାରଟା ଖରାପ କଥା ନି କହବାର୍, କିନ୍ତୁ ଆପଣ ଯାଇକିରି ତାଙ୍କରଟା ଗୁଟ ଗୁଟ କରିକି ଦେଖିବେ କି ପହଲା ତ ନାଁକେ ଦେଖିବେ, ତାପରେ ତାଙ୍କର ଭିଡ଼ିଓର ଲେଆଉଟ୍ ମାନକେ ଆପଣ ଦେଖିବେ, ତାଙ୍କର କ୍ଲିକ୍ ବାଇଟ୍ କେ ଦେଖିବେ, ଫେର୍ ଇଣ୍ଟ୍ରୋ ରହୁଛେ, ଫେର୍ ଭିଡ଼ିଓ ମାନେ ରହୁଛେ, ଆପଣ ଦେଖିବେ। ଆଗରୁ ତାଙ୍କର ଚ୍ୟାନେଲ ମାନକେ ସବୁ ଜିନିଷ ନେଇथे। ଖାଲି ସେ ଆଜ୍ଞା ବୋଲିକି ନାଇଁ, ସେ ପୂର୍ବ ଓଡ଼ିଶାର ବହୁତ ଯେନ୍ ବଡ଼ ବଡ଼ ଟିଭି ଚ୍ୟାନେଲ ରହିଥିଲେ, ସେମାନେ ବି ଇନକେ ଆସିଛନ୍ ଆଉ ସେମାନେ ବି ଆପଣମାନେ ବୁଝିପାରୁଥିବେ। ମୁଇଁ ନି କହବାର୍ କି ମାନେ କାମଟା ମୁଇଁ ବହୁତ ବଡ଼ କରୁଛେଁ, ବିଲକୁଲ ନାଇଁ। ସେ ଇ ଜାଗାରେ କାମ ଲୋକଙ୍କର ପାଖକେ ଯାଇକରି ଏନ୍ତା ହିସାବରେ କରାଯାଇଛି, ଲୋକ ଏତେ ଭଲ ପାଇବାର ଦେଇଛନ୍, ତ ସେହି ଭଲ ପାଇବାରକେ ଦେଖିକରି ପୂର୍ବ ଓଡ଼ିଶା ଟିଭି ଚ୍ୟାନେଲ ବି ଇନକେ ଘିଚି ହେଇଯାଇଛନ୍, ଯାହାକେ ନମ୍ବର 1 ବୋଲି ବି କହୁଛନ୍, ସେମାନେ ବି ଇହାଦେ ଘିଚି ହେଇକରି ଇନ କାମ କରୁଛନ୍। ଆପଣମାନେ ସମସ୍ତେ ଜାନିଛନ୍, କହବାର୍ କାହାକେ ଦରକାର ନାଇଁନ, ଯେହେତୁ କାମଟା ପରିବର୍ତ୍ତନ ଆନିଥିସି। ମୋର୍ କଥାଟା କେତେ ଲୋକଙ୍କୁ ପରିବର୍ତ୍ତନ ଆନବା ନି ଆନେ ସେଟା ମୁଇଁ ନି ଜାନି, କିନ୍ତୁ ମୋର୍ ଯେନ୍ କାମଟା ରହିଛେ ଗ୍ରାଉଣ୍ଡ ଜିରୋର ଇଣ୍ଡିପେଣ୍ଡେଣ୍ଟ ଫିୟରଲେସ୍ ହେଇକରି କାମ କରବାରଟା, ସେଟା ଯେନ୍ ପରିବର୍ତ୍ତନ ଆନୁଛେ ସମାଜରେ, ତାହାର ଗୋଟେ ଏଇଟା ଗୋଟେ ଉଦାହରଣ ମାନେ ସାଜିଛେ। ଇନ ପ୍ରଶ୍ନ ରହୁଛେ, ଯେନ୍ ଆଜ୍ଞା ଏଇ ଫଟୋ ଚିତ୍ର ଛାଡ଼ିଛନ୍, ମାନେ ଏଇ ଫଟୋ ଚିତ୍ରକେ ଛାଡ଼ିଛନ୍, ଇଆଡ଼େ ମୋର ଅରିଜିନାଲ ରହିଛେ ଆଉ ଇଆଡ଼େ ସେ କରେକ୍ସ ପିଇବାରଟାକେ ଦେଇଛନ୍। ଆଉ ସେ ଆଜ୍ଞା ଯେହେତୁ ଇନ ଲେଖି ଦେଇଛନ୍, କରେକ୍ସ ବେପାରୀ ସହ ସମ୍ପର୍କ ନିବେଶ ପାଣିଗ୍ରାହୀ ମୋର୍ ସମିୟା। ଦେଖୁନ୍, ଆମେ ତ କାହାକେ ଖରାପ ଭାଷାରେ ରିପ୍ଲାଏ କରି ନି ପାରୁ, କିନ୍ତୁ ଯେହେତୁ ଆମର ନାଁରେ ଲେଖାଯାଇଛେ, ତ ଆମର ବି ଦାୟିତ୍ୱ ରହୁଛେ ତାଙ୍କୁ ପ୍ରମାଣ ମାଗବାରଟା। ମୋର୍ ସମିୟା ତରଫରୁ, ମୋର୍ ସମିୟା ପରିବାର, ଯେତେ ବି ମୋର୍ ସମିୟାର ଦର୍ଶକ ମାନେ ରହିଛନ୍, ସେହି ମାନଙ୍କର ତରଫରୁ ମୁଇଁ ଖାଲି ସେହି ଆଜ୍ଞାକେ ଏତ୍କି କଥା କହବାର୍ ଲାଗି ଚାହେଁସି, ଆପଣ ଯେନ୍ କରେକ୍ସ ପିଇବାର ଫଟୋଟା ଦେଇଛନ୍, ସେଥିର କିଛି ପ୍ରମାଣ ଅଛେ? ଯଦି ପ୍ରମାଣ ଅଛେ, ତାହେଲେ ଆପଣଙ୍କୁ ଦିନଟେ ଟାଇମ୍ ଦିଆଗଲା, ସେହି ପ୍ରମାଣଟା ସମସ୍ତଙ୍କର ସାମ୍ନାରେ ଆନୁନ୍, ସମସ୍ତେ ଦେଖବାର୍ ଲାଗି ଚାହୁଁଛନ୍। ମୁଇଁ ଆପଣକେ ନି କହବାର୍ କି ଆପଣ ଭୁଲ କହିଛନ୍ କି ଠିକ୍ କହିଛନ୍। ଯଦି ଆପଣଙ୍କର ପାଖେ ଇ କରେକ୍ସ ପିଇବାରଟା କି କେନ୍ କରେକ୍ସ ବେପାରୀଙ୍କର ନୁ ପଇସା ଆନବାରଟା, ଆପଣ ଯେନ୍ ଗୁଟେ ଭିଡ଼ିଓରେ ବି କହୁଥିଲେ କି କରେକ୍ସ ବେପାରୀଙ୍କର ନୁ ପଇସା ଆନିକରି ଗାଡ଼ି ଘିନବାରଟା କି ଆଉ ବି କିଛି ରହିଛେ, ତାହାର ଯଦି ପ୍ରମାଣ ରଖିଛନ୍ ଆପଣ, ତାହେଲେ ପ୍ରମାଣ ଦଉନ୍। କାଳ୍ପନିକ କଥା କହିକରି କାହାକେ ବଦନାମ କରବାର୍ ଲାଗି ଚେଷ୍ଟା ନି କରୁନ୍ କି ତାଙ୍କର ନାଁକେ ଧରିକରି ଉପରକେ ଉଠବାର୍ ଲାଗି ଚେଷ୍ଟା ନି କରୁନ୍। ଆପଣ ଆଗକେ ଯାଉନ୍, ଇଥିର୍ ଲାଗି ମୋର୍ ଆନ୍ତରିକତାରୁ ଆପଣଙ୍କୁ ଶୁଭେଚ୍ଛା, କିନ୍ତୁ ଆପଣ ଅଲଗା କାହାକୁ ବିନା ପ୍ରମାଣରେ, ବିନା ତଥ୍ୟରେ ବଦନାମ କରବାର୍ ଲାଗି ଚେଷ୍ଟା ନି କରୁନ୍। ଆପଣଙ୍କୁ ଦିନଟେ ଟାଇମ୍ ଦିଆଗଲା ମୋର୍ ସମିୟା ପରିବାର ତରଫରୁ, ଏଟା ମୋର୍ ତରଫରୁ ନୁହେଁ, ସେ ମୋର୍ ସମିୟା ପରିବାର ତରଫରୁ, ଯାହାକେ ଆପଣ ଅନ୍ଧଭକ୍ତ କହୁଥିଲେ। ଯେନ୍ତା କି ମୁଇଁ ଜେଲରୁ ବାହାରିଲା ବେଲେ ଯେତେ ମତେ ଭଲ ପାଉଥିବାର ସବୁ ସମର୍ଥକ ମାନେ ମତେ ଯେତେବେଲେ ପୁଷ୍ପମାଳା ପିନ୍ଧେଇଥିଲେ ଆଉ ଗୁରସରେ ରୁକେଇଥିଲେ, ସ୍ୱାଗତ କରିଥିଲେ, ସେତେବେଲେ ଆଜ୍ଞା କହୁଥିଲେ, ଯେନ୍ ଆଜ୍ଞା, ଇ ଆଜ୍ଞା, କି ସେମାନେ ସମସ୍ତେ ଅନ୍ଧଭକ୍ତ ଆନ୍, ମାନେ ମୋର୍ ସମିୟାକେ ଯେତ୍କି ଲୋକ ଦେଖୁଛନ୍ ସମସ୍ତେ ଅନ୍ଧଭକ୍ତ ଆନ୍। ଏଟା ଶୁନିକରି ବହୁତ ଖରାପ ଲାଗଲା କି ମତେ ଯାହା କହୁଛନ୍ କହୁଛନ୍, ମୋର୍ ଜାତି, ମୋର୍ ଲିଟି, ମୋର୍ ପାଠ ପୁସ୍ତକ ପୁରାଣ ସେଟାକେ ତ ଯାହା କହୁଛନ୍ କହୁଛନ୍, ହେଲେ ଇ ଅଞ୍ଚଳରେ ଯେତ୍କି ବି ଲୋକ ମତେ ଦେଖୁଛନ୍, ମୋର୍ ସମିୟାକେ ଦେଖୁଛନ୍, ମୋର୍ ସମିୟାକେ ଭଲ ପାଇବାର୍ ଲାଗି ଦଉଛନ୍, ତାହାକୁ ଆପଣ ବି ଅନ୍ଧଭକ୍ତ କହିଲେ। ଏଟା ଗୋଟେ ବହୁତ ଭାବୁକ କରିଦେଲା କଥା ହେ। ଆମର୍ ପାଖେ ବି ଶବ୍ଦ ଅଛେ, ଅପଶବ୍ଦ ରହିଛେ, କିନ୍ତୁ ଇ ସମାଜ ଦେଖୁଛେ, ଆମର ଗୋଟେ ଦାୟିତ୍ୱ ରହୁଛେ କି ଇ ସମାଜ ସାମ୍ନାରେ ଆମେ ଅପବ୍ୟବହାର କରି ନି ପାରୁ, କାହାକେ ଦୁର୍ବ୍ୟବହାର କରି ନି ପାରୁ। ଆମେ ସମ୍ମାନ ଦେଇକରି କହେମୁ। ଯେତେବେଲେ ଇ ଆଜ୍ଞାଙ୍କର ବାବଦକେ ମୁଇଁ ଜାନବାର୍ ଲାଗି ଚେଷ୍ଟା କଲି କି ଇ ଆଜ୍ଞା କିଏ ଆନ୍ ଆଉ ମୋର୍ ବାବଦରେ ତାଙ୍କର ଏନ୍ତା କାଣା ପ୍ରମାଣ ଅଛେ ଯେ ଇଏ ଡାଇରେକ୍ଟ ଗୋଟେ AI ବାଲା ଫଟୋ, କରେକ୍ସ ପିଲା ବାଲା ଫଟୋ କିଏ ଓପନଲି ଛାଡ଼ି ପାରୁଛନ୍। ତ ସେତେବେଲେ ମୁଇଁ ତାଙ୍କର ବିଷୟରେ ଜାନବାର୍ ଲାଗି ଚେଷ୍ଟା କଲି ଆଉ ତାଙ୍କର ବିଷୟରେ ଏନ୍ତା ସାଂଘାତିକ ତଥ୍ୟ ମାନେ ମୁଇଁ ଜାନବାର୍ ଲାଗି ପାଇଲି, ଯେନ୍ଟା କି ଆପଣମାନେ ବି ଶୁନଲେ କାବା ହେଇଯିବେ। ମାନେ ଝଣେକର ଖରାପ ଜିନିଷ ଯେନ୍ ରହିଥିସି, ଲୋକ୍ ଭାବସନ୍ ସୁଧରି ଯିବା, ହେଲେ ସେମାନେ ନାଇଁ ସୁଧରନ୍, ତାଙ୍କର ପ୍ରକୃତି ହିଁ ସେଟା ରହିଥିସି, ମାନେ ସେମାନଙ୍କର ଯାହା ବିଚାର ରହିଥିସି। ମୁଇଁ ଆଜ୍ଞାଙ୍କୁ ଦିନଟେ ଟାଇମ୍ ଦଉଛେଁ ପୁରା ମୋର୍ ସମିୟା ପରିବାର ତରଫରୁ। ଆଜ୍ଞା ଯଦି ତଥ୍ୟ ରଖିଛନ୍, ସମସ୍ତଙ୍କର ସାମ୍ନାରେ ତଥ୍ୟ ଦଉନ୍, ଅବାନ୍ତର କଥା ନି କହୁନ୍। ତଥ୍ୟ ରଖିଛନ୍, ତଥ୍ୟ ଦଉନ୍, ଆଉ ତଥ୍ୟ ଦେଇ ନି ପାରିଲେ ସମସ୍ତଙ୍କର ସାମ୍ନାରେ ମାଫି ମାଗୁନ୍। ଏତ୍କି ପୁରା ମୋର୍ ସମିୟା ପରିବାର ତରଫରୁ ଆପଣଙ୍କୁ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେ। ଯେହେତୁ ପହଲା ଆମେ ଆପଣମାନଙ୍କୁ ଅନୁରୋଧ କରମୁ, ଯେହେତୁ ଆପଣ ଏନ୍ତା ଗୋଟେ ଫଟୋ ଛାଡ଼ିଛନ୍, ଆପଣ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ବି କହିଛନ୍ କି କରେକ୍ସ ବେପାରୀଙ୍କର ସହ ମୋର୍ ସମିୟା ନିବେଶ ପାଣିଗ୍ରାହୀଙ୍କର ସମ୍ପର୍କ ରହିଛେ ଆଉ ସେନୁ ପଇସା ଆସି ଗାଡ଼ି ଘିନିଛନ୍, ଯାହା ବି ରହିଛେ, ଆପଣ ଯାହା ତଥ୍ୟ ରଖିଛନ୍ ସେଇ ତଥ୍ୟଟା ଦଉନ୍। ମୁଇଁ ଆପଣଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେ, ଏଇଟା ମୋର୍ କର୍ତ୍ତବ୍ୟ ଏ, ମୋର୍ ଧର୍ମ ଏ ହାତ ଯୋଡ଼ବାରଟା। ପହଲା ଯେହେତୁ ଆପଣଙ୍କୁ ବିନମ୍ର ଅନୁରୋଧ କରିକିରି ମୁଇଁ କହୁଛେଁ କି ଆପଣ ଦୟା କରିକିରି ଯାହା ପ୍ରମାଣ ରଖିଛନ୍ ସେଇ ପ୍ରମାଣଟା ଲୋକଙ୍କର ସାମ୍ନାରେ ରଖୁନ୍। ସମସ୍ତେ ଦେଖବାର୍ ଲାଗି ଚାହେଁସନ୍, ମୁଇଁ ବି ଦେଖବାର୍ ଲାଗି ଚାହେଁସି।
କି ମୋର୍ ବିରୁଦ୍ଧରେ ଆପଣ କାଣା ପ୍ରମାଣ ରଖିଛନ୍, ସେଟା ସମସ୍ତେ ଜାନବାର୍ ଲାଗି ଚାହୁଁଛନ୍। ମୁଇଁ ଆପଣକେ ଅଲଗା କିଛି କଥା ନି କହବାର୍, ବିନମ୍ର ଅନୁରୋଧ କରିକିରି କହୁଛେଁ, ଆପଣ ଯେନ୍ ମୋର୍ ଫଟୋ ଇ ଚିତ୍ର ମାନକେ ଯେନ୍ ଆପଣ କରିକିରି ଯେନ୍ ଯାହା ବି ଲେଖିଛନ୍, ତାହାର ପ୍ରମାଣ ଆପଣ ଦଉନ୍। ଆଉ ଯଦି ପ୍ରମାଣ ଦେଇ ନି ପାରୁଛନ୍, ତାହେଲେ ଆପଣ ସମସ୍ତଙ୍କର ସାମ୍ନାରେ ମାଫି ମାଗୁନ୍। ଇଟା ହଉଛେ ଆମର ପହଲା ନିବେଦନ ହେ। ଯଦି ଇ ନିବେଦନ ନେଇ ଶୁନଲେ, ତାହେଲେ ଫେର୍ ଆଗାମୀ ଷ୍ଟେପକେ ଆମକେ ବଢ଼ବାର୍ ଲାଗି ପଡ଼ବା, ଯେନ୍ଟା କି ଇ ସମାଜର ବଡ଼ ବଡ଼ ମାଇନ୍ତା ଗୁନ୍ତା ଆଜ୍ଞା ମାନେ କହୁଛନ୍। ତ ମୋର୍ ଅନୁରୋଧ ଆପଣଙ୍କୁ, ବିନମ୍ର ଅନୁରୋଧ, ଯଦି ଆପଣ ପ୍ରମାଣ ରଖିଛନ୍, ଲୋକଙ୍କର ସାମ୍ନାରେ ରଖୁନ୍। ଯଦି ପ୍ରମାଣ ରଖି ନି ପାରୁଛନ୍, ତାହେଲେ କ୍ଷମା ପ୍ରାର୍ଥନା କରୁନ୍ ମୋର୍ ସମିୟାକେ, ନିବେଶ ପାଣିଗ୍ରାହୀଙ୍କୁ, ଆଉ ତାଙ୍କୁ ଯେତେ ଭଲ ପାଉଥିବା ଲୋକଙ୍କୁ, ଆପଣ ଯାହାକେ ଅନ୍ଧଭକ୍ତ କହିଛନ୍, ସେହି ସମସ୍ତଙ୍କୁ ଆପଣ କ୍ଷମା ପ୍ରାର୍ଥନା କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ମୋର୍ ସମିୟାକେ ଭଲ ପାଉଥିବାର ସବୁ ମାନ୍ତା ଗୁନ୍ତା ଭାଇ ବୁହେନ, ଗୁରୁଜନ ବନ୍ଧୁ, ଆପଣମାନଙ୍କର ମତାମତ କାଣା? ଯିଏ ବି ଆସବା ଏନ୍ତା କହି ଚାଲୁଥିବା ଆଉ ସମସ୍ତେ ଆମେ ଭାବୁଥିମା କି ଏନ୍ତା ଲୋକଙ୍କୁ ଆମେ ରିପ୍ଲାଏ ନି କରୁଁ କି ଧ୍ୟାନ ନି ଦଉଁ, ତାହେଲେ ବହୁତ ଲୋକଙ୍କର ସାହସ ବଢ଼ିଯିବା। ଯେନ୍ ମାନେ କହୁଛନ୍ କେନୁ ଶୁନିଛୁ ଆମେ, କେନୁ କାଣା କରିଛୁ ଆମେ, ସେହି ତଥ୍ୟଟା ସେମାନେ ସମସ୍ତଙ୍କର ସାମ୍ନାରେ ରଖୁନ୍, ସମସ୍ତେ ଜାନବେ କି ସତ୍ୟତା କାଣା। ଆଉ ଯଦି ସେମାନେ ତଥ୍ୟ ଦେଇ ନି ପାରୁଛନ୍, କ୍ଲିୟର କଟ୍ ଆମର କାହାର ସାଙ୍ଗେ ଲାଗବାର ନାଇଁନ, ସମସ୍ତେ ଆଗକେ ବଢୁନ୍। ଆମେ ସମସ୍ତଙ୍କର ଉନ୍ନତି ଲାଗି ସେହି ଉପରବାଲାଙ୍କର ପାଖେ ଆମେ ପ୍ରାର୍ଥନା କର୍ମା। ହେଲେ ଯିଏ ଆମର ସାଙ୍ଗେ ଆସିକରି ସୋଚ ସୋଚକେ ଲାଗବା, ଉଖି ନୁରବା, ତାହେଲେ ତାହାକେ ଛାଡ଼ିଦେବାର କଥା କେ? ଆପଣମାନକେ କାଣା ଲାଗୁଛେ? ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯଦି ଇ ଆଜ୍ଞା ଦିନଟେ ଭିତରେ ଯଦି ସେ ପ୍ରମାଣ ତଥ୍ୟ ଦେଇନି ପାରିଲେ ୟା ଫେର ମାଫି ନି ମାଗଲେ, ତାହେଲେ ତାଙ୍କର ବିରୋଧରେ ଯାହା ବି ତଥ୍ୟ ରହିଛେ, ତାଙ୍କର କଥା ଯାହା ବି ଆମର ନିକେ ଆସିଛେ ତଥ୍ୟ ଆକାରରେ, ଶୁଣଲା କଥା ନାଇଁ, ପ୍ରମାଣ ସାଙ୍ଗେ, ଅବାନ୍ତର କଥା କହିକରି ଆମେ ତାଙ୍କୁ ସମସ୍ତଙ୍କର ସାମ୍ନାକେ ନେଇ ଆନୁ, ପ୍ରମାଣ ସାଙ୍ଗେ, ୟା ଫିର ତାଙ୍କର ଯେନ୍ ବି ଟିମ୍ ରହିଛନ୍ ଆଉ ସବୁ ଜିନିଷର ଷଡ଼ଯନ୍ତ୍ର କରୁଛନ୍, ସେହିମାନଙ୍କର କଥା ବି ହଉ, ଯେହେତୁ ଆପଣ ଲାଗୁଛନ୍, ଆପଣ ବି ରେଡ଼ି ଥାଉନ୍ ସେ ସବୁ ଜିନିଷ ଶୁଣବାର୍ ଲାଗି। କିନ୍ତୁ ମୁଇଁ ଏତେ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କରୁଛେଁ କି ମୋର୍ ସମିୟା ସେଇ ସବୁ ଜିନିଷ ଖରାପ ଜିନିଷ କେଭେ ନି ଚାହେ। ମୋର୍ ସମିୟା ସବୁବେଲେ ଲୋକଙ୍କର ଉନ୍ନତି କଲ୍ୟାଣ ଚାହିଁଥିସି। ହେଲେ ଏନ୍ତା ବ୍ୟକ୍ତି ମାନେ ଯେନ୍ ମାନେ କି ଅଲଗା ଲୋକଙ୍କର ନାଁ ତଥ୍ୟ ଥିବା, ପ୍ରମାଣ ଥିବା, ତାଙ୍କର ନାଁକେ ଧରିକିରି ବାରମ୍ବାର କହି ଆସୁଛନ୍, ତ ଜବାବ ତ ମାଗବାର ଜରୁରୀ ହେ। ଜବାବ ଯଦି ଆମେ ନି ମାଗମା, ତାହେଲେ ଆଉ ବି ବହୁତ ଲୋକଙ୍କର ସାହସ ବଢ଼ିଯିବା ଆଉ ସେହିମାନେ ବି ଏନ୍ତା ସାହସ କରବେ। ଆପଣମାନକେ ମୁଇଁ ଆଉ ଗୋଟେ କଥା କହିବା ଲାଗି ଚାହିଁମି, ଯେନ୍ ଭିଡ଼ିଓଟା ଇ ଆଜ୍ଞା ଗୋଟେ ବନେଇଛନ୍, ଏଇଟା ମୁଇଁ କହିକରି ଆପଣଙ୍କୁ ଏଇ ଭିଡ଼ିଓଟା ବନ୍ଦ କର୍ମା ଇହାଦେ। ଯେନ୍ ଭିଡ଼ିଓଟା ଇ ଆଜ୍ଞା ବନେଇଛନ୍, ଯେନ୍ SDPO ଆଜ୍ଞା ଥିଲେ, ପାଟନାଗଡ଼ର SDPO ଆଜ୍ଞା ଥିଲେ, ଆମର ପୂଜାରୀ ଆଜ୍ଞା, ସଦାନନ୍ଦ ପୂଜାରୀ ଆଜ୍ଞା ସେଇ ଥିଲେ। ଆଉ ତାଙ୍କର ସାଙ୍ଗେ କିଛିଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ କି ସେନର ପରିସ୍ଥିତିକେ ନେଇକରି ସେନ୍ତା ଗୋଟେ କଥା ଉଠିଥିଲା। ଆଉ ଯେନ୍ଟା କି ମୁଇଁ ଲୋକଙ୍କର କଥା ରଖିଥିଲି, ସେନ ଯେନ୍ ମାହୋଲ ବନିଥିଲା କି ଅଭିଯୋଗ ଯେନ୍ଟା ଥିଲା, ସେଇ କଥାକେ ନେଇକରି ମୁଇଁ ଆଜ୍ଞାଙ୍କର ସାଙ୍ଗେ ତର୍କ ବିତର୍କ ଆଲୋଚନା ସବୁ ସେଟା ସବୁ ଜାଗାରେ ହେସି। ସେଟା ସେହି ଆଜ୍ଞା ବି ବୁଝିଲେ, ମୁଇଁ ବି ବୁଝିଲି, ସମସ୍ତେ ବୁଝିଲେ। ସେଟା କେତେ ବର୍ଷ ପୁରୁଣା ଭିଡ଼ିଓ ହେଲେ ସେହି ଭିଡ଼ିଓକେ ଇହାଦେ ଆନିକରି ଆଜ୍ଞା କହିବାର୍ ଲାଗି ଚାହୁଁଛନ୍ କି ଇ ପୁଲିସ ବାଲା ସାଙ୍ଗେ ଦୁର୍ବ୍ୟବହାର କରୁଛେ। ଆପଣ ଜାନିକରି ଇହାଦେ ଆଶ୍ଚର୍ଯ୍ୟ ହେବେ, ଆପଣ ଜାନିକରି ଇହାଦେ ଆପଣଙ୍କର ମନରେ ଯାହା ଥିବା ସବୁ ଉତରେ ଦେବେ। ଯେନ୍ ଭିଡ଼ିଓରେ ସେ ଆଜ୍ଞା ମତେ ନେଇକରି ଦୁର୍ବ୍ୟବହାର କରୁଛନ୍ ବୋଲି କହୁଛନ୍, ସେହି ଭିଡ଼ିଓରେ ଇ ଆଜ୍ଞା ବି ଥିଲେ। ଆପଣମାନେ ଦେଖୁନ୍, ଇ ଆଜ୍ଞା ବି ସେନ ଥିଲେ ଆଉ ଇ ଆଜ୍ଞା ସେତେବେଲେ ଖରାପ ଲାଗଲା ବୋଲି ବି କହୁଥିଲେ। ଯେତେବେଲେ ଆଜ୍ଞାଙ୍କର ପାଖେ ମତେ କାଉଣ୍ଟର କରବା ଲାଗି କିଛି ମୁଦ୍ଦା ନି ମିଲଲା, ସେତେବେଲେ ସେହି ପୁରୁଣା ଭିଡ଼ିଓକେ ନେଇକରି ଗୋଟେ ଦିଦିଙ୍କର ସାଙ୍ଗେ ସେଇ କଥାବାର୍ତ୍ତାକେ ନେଇକରି ସେ ଭିଡ଼ିଓ ମାନକେ ଆନଲେ। ଇ ବାବଦକେ ବି ଆମେ ଗୋଟେ ପ୍ରଶ୍ନ ସେ ଆଜ୍ଞାଙ୍କୁ ପଚରାମା କି ହେତ୍କି ଦିନ ଆପଣ କେନ ଥିଲେ? ଯେତେବେଲେ ସେହି ଭିଡ଼ିଓ ମାନେ ସାମ୍ନାକେ ଆସଲା, ହେତ୍କି ଦିନ ଆପଣମାନେ କେନ ଥିଲେ? ଆଉ ଇହାଦେ ତ ବହୁତ ପୁରୁଣା ହେଇଗଲାନ ସେ କଥା, ଇହାଦେ ସେ କଥା ଆପଣ ସାମ୍ନାକେ ଆନୁଛନ୍। ଆଉ ସେଟା ଫେର୍ ଗୋଟେ ଦଙ୍ଗା ସୃଷ୍ଟି କରବାର ଢାଞ୍ଚାରେ ଆପଣ କଥାକେ ପ୍ରେଜେଣ୍ଟ କରୁଛନ୍। ତ କହବାର କିଛି ନାଇଁନ, ଆପଣକେ ଗୋଟେ ଦିନ ଟାଇମ୍ ଦିଆଗଲା, ଏଟା ବିନମ୍ର ଅନୁରୋଧ ହେ। ଆମେ ତ ଆମର ଧମକି ଦେଇ ନି ପାରୁ, ଆମେ ଆପଣଙ୍କୁ ଅନୁରୋଧ କରମୁ, ଏଟା ବିନମ୍ର ଅନୁରୋଧ ହେ। ଆପଣ ଯାହା ଯାହା ବି କଥା କହିଛନ୍ ତାହା ତଥ୍ୟ ଦଉନ୍। ଯଦି ତଥ୍ୟ ଦେଇ ନି ପାରୁଛନ୍, ବିନମ୍ର ଭାବରେ କ୍ଷମା ପ୍ରାର୍ଥନା କରୁନ୍ ସବକେ, ଯାହାକେ ଆପଣ ଅନ୍ଧଭକ୍ତ କହିଛନ୍ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁନ୍, ଆଉ ଇ ମ୍ୟାଟରଟାକେ ଇନ କ୍ଲୋଜ କରୁନ୍। ଆଉ ଯଦି ବି ଆପଣଙ୍କର ପାଖେ କିଛି ତଥ୍ୟ ରହିଛେ, ପ୍ରମାଣ ରହିଛେ, ଆପଣ ତାହାକେ ଆଗକେ ବଢ଼େଇ ପାରବେ, ଆମର ସେଥିରେ କିଛି ମତଲବ ନାଇଁନ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।